ପୁଣି ସନରାଇଜର୍ସ ହାଇଦ୍ରାବାଦକୁ ହରାଇଲା ଫାଇଭ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସନରାଇଜର୍ସ ହାଇଦ୍ରାବାଦକୁ ତା ଘରୋଇ ଗ୍ରାଉଣ୍ଡରେ 7 ୱିକେଟରେ ହରାଇ ମୁମ୍ବାଇ ଇଣ୍ଡିଆନସ ଚଳିତ ଆଇପିଏଲ୍ ସିଜନର ବିଜୟର ଚୌକା ହାସଲ କରିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ବ୍ୟାଟିଂ ପାଇଥିବା ହାଇଦ୍ରାବାଦ ପ୍ରଥମେ 8 ୱିକେଟ ହରାଇ 143 ରନ୍ କରିଥିଲା। ଜବାବରେ ରୋହିତ ଶର୍ମାଙ୍କ 70 ରନ୍ର ବିସ୍ଫୋରକ ଇନିଂସ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 19 ବଲରେ 40 ରନ୍ର not out innings ସହାୟତାରେ ମୁମ୍ବାଇ ଇଣ୍ଡିଆନ୍ସ 15.4 ଓଭରରେ 3 ୱିକେଟ ବିନିମୟରେ ଲକ୍ଷ୍ୟ ହାସଲ କରିନେଇଛି। 144 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଓଭରରେ ହିଁ ଓପନର ବ୍ୟାଟ୍ସମ୍ୟାନ ରିକଲ୍ଟନଙ୍କ ୱିକେଟ ହରାଇଥିଲା। ରିକଲ୍ଟନ 11 ରନ୍ କରି ଜୟଦେବ ଉନାଦକଟଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ will Jacks ସହ ରୋହିତ ଶର୍ମାଙ୍କ ଇନିଂସ ଆରମ୍ଭ ହୋଇଥିଲା। ରୋହିତ 35 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ଦଶମ ଓଭରରେ will Jacks 22 run କରି ଆଉଟ୍ ହୋଇଥିଲେ। ଇତିମଧ୍ୟରେ ଉଭୟଙ୍କ ମଧ୍ୟରେ ସେକେଣ୍ଡ ୱିକେଟ ପାଇଁ 64 ରନ୍ର ପାର୍ଟନରସିପ୍ ହୋଇଥିଲା। Will ଜାକ୍ସଙ୍କ ଆଉଟ୍ ହେବା ପରେ ରୋହିତ ଶର୍ମାଙ୍କୁ ଆଟାକିଂ ରୂପରେ ଦେଖିବାକୁ ମିଳିଥିଲା। ସେ 46 ବଲରେ 8 ଚୌକା ଓ 3 ଛକା ସହାୟତାରେ 70 ରନ୍ କରି ଆଉଟ୍ ହୋଇଥିଲେ। ଆଉଟ୍ ହେବା ପୂର୍ବରୁ ସେ ସୂର୍ଯ୍ୟକୁମାରଙ୍କ ସହ 53 ରନ୍ ଯୋଡ଼ିଥିଲେ। 15ତମ ଓଭରରେ ରୋହିତ ଆଉଟ୍ ହେବା ବେଳକୁ ମୁମ୍ବାଇକୁ ୱିନ୍ ପାଇଁ 32 ବଲରେ ମାତ୍ର 14 ରନ୍ ଆବଶ୍ୟକତା ଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବ ଧୁଆନ୍ଧାର ଇନିଂସ ଖେଳି ଟିମ୍କୁ 16ତମ ଓଭରରେ ହିଁ ବିଜୟ ହାସଲ କରାଇଥିଲେ। ସୂର୍ଯ୍ୟକୁମାର ଯାଦବ 19 ବଲରେ 5 ଚୌକା 2ଟି ଛକା ସହିତ 40 ରନ୍ କରି ତିଲକ ବର୍ମା 2 ରନ୍ ସହ not out ଫେରିଥିଲେ। ହାଇଦ୍ରାବାଦ ପକ୍ଷରୁ ଜୟଦେବ ଉନାଦକଟ, ଇଶାନ ମାଲିଙ୍ଗା ଆଉ ଜିଶାନ ଅନସାରୀ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଏହା ମୁମ୍ବାଇର କ୍ରମାଗତ ଚତୁର୍ଥ ବିଜୟ ହୋଇଥିଲା ବେଳେ ଟିମ୍ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଆରମ୍ଭ ଭଲ ନଥିଲା। ଦ୍ୱିତୀୟ ଓଭରରେ ଟ୍ରାଭିସ୍ ହେଡ୍କୁ ଟ୍ରେଣ୍ଟ ବୋଲ୍ଟ ଆଉଟ୍ କରିଥିଲେ। ଟ୍ରାଭିସ୍ ହେଡ୍ ଖାତା ଖୋଲି ପାରିନଥିଲେ। ତୃତୀୟ ଓଭରରେ ଇଶାନ କିଶନ 1 ରନ୍ କରି ଦୀପକ ଚହରଙ୍କ ଶିକାର ହୋଇଥିଲେ। ଏହାପରେ ଚତୁର୍ଥ ଓଭରରେ ଅଭିଷେକ ଶର୍ମା, ପରବର୍ତ୍ତୀ ଓଭରରେ ନୀତିଶ କୁମାର ରେଡ୍ଡି ପ୍ୟାଭିଲିୟନ ରିଟର୍ନ କରିଥିଲେ। ଅନିକେତ ବର୍ମା 12 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶିକାର ହେବା ପରେ ଟିମ୍ର ସ୍କୋର 5 ୱିକେଟରେ 35 ରନ୍ ଥିଲା। ଏହାପରେ ହେନରିକ୍ କ୍ଲାସେନ୍ ଓ ଅଭିନବ ମନୋହର ଇନିଂସ ସମ୍ଭାଳିବା କରି ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟଙ୍କ ମଧ୍ୟରେ 6 ନମ୍ବର ୱିକେଟ ପାଇଁ 99 ରନ୍ର ପାର୍ଟନରସିପ୍ ହୋଇଥିଲା। କ୍ଲାସେନ୍ ଆଉଟ୍ ପରେ ଜସପ୍ରୀତ ବୁମରା ଏହି ପାର୍ଟନରସିପ୍ରେ ବ୍ରେକ୍ ଲଗାଇଥିଲେ। କ୍ଲାସେନ୍ 44 ବଲରେ 9 ଚୌକା 2 ଛକା ସହାୟତାରେ 71 ରନ୍ କରିଥିଲେ। ଅଭିନବ ମନୋହର 37 ବଲରେ 2 ଚୌକା 3 ଛକା ସହାୟତାରେ 43 ରନ୍ କରି ହିଟ୍ ୱିକେଟ ହେଇଥିଲେ। କମିନ୍ସ 1 ରନ୍ କରି ବୋଲ୍ଟଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 4, ଦୀପକ ଚହର 2, ବୁମରା ଓ ପାଣ୍ଡ୍ୟା ଗୋଟିଏ ଗୋଟିଏ ୱିକେଟ ନେଇଥିଲେ। ଦେଖିବାର କଥା ନେକ୍ସଟ ମ୍ୟାଚଟି ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଏଥର ଚାମ୍ପିୟନ ହେବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।